ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ, 2 ଗୁରୁତର। ଗୋସାଣୀ ନୂଆଗାଁ ଛକରେ ଏକ ବାଇକ୍ରେ ବନ୍ଧପାଲି କାଚଡ଼ାପଲ୍ଲୀ ଗାଁର ସନ୍ତୋଷ ଗୌଡ଼ ନିଜ ପରିବାର ସହ ଯାଉଥିବା ସମୟରେ ଏକ ବସ୍ ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସନ୍ତୋଷଙ୍କ ସହ 2 ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପତ୍ନୀଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ଆଉ ଜଣେ ଶିଶୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ବସ୍ ଡ୍ରାଇଭର ଫେରାର ହୋଇଯାଇଛି।
ସନ୍ତୋଷ ଗୌଡ଼ ଆଲିଆସ୍ ମୁନ୍ନା, ତାର ଗୋଟେ ଝିଅ, ଗୋଟିଏ ପୁଅ, 3 ଜଣ ଏକ୍ସପାୟାର୍ଡ କଲେ। ଇନ୍ the mean time ତାଙ୍କ ସ୍ତ୍ରୀ ମଧ୍ୟ ମରିଗଲେଣି। ଆଉ ଗୋଟିଏ ଛୋଟ ପିଲା ରାହୁଲ ଗୌଡ଼ ବୋଲି ସିଏ ଅଛି, ବର୍ତ୍ତମାନ ଜିନ୍ଦା ଅଛି ଏବଂ ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆଉ ଗୋଟେ ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, PWD ଆମର ଯିଏ 2 ସେକ୍ସନ୍ ଅଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ସେ ଯେମିତି ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ।